ମୁଁ କାଲି ମୋଟରସାଇକେଲ ଷ୍ଟାଣ୍ଡରେ ଥିଲି, ଯାତ୍ରା ହେଉଥିଲା। 12:30ରେ ମୁଁ ବାବାଜୀ ମହାନ୍ତି ପାଖରୁ ଖବର ପାଇଲି ଯେ ଅଟୋରେ ନିଆଁ ଲାଗିଛି ବୋଲି। ମୁଁ ଆସିକି ଏଠି ପହଞ୍ଚିଲି, ଦେଖିଲା ବେଳକୁ ନିଆଁ ଲାଗିଯାଇଛି ଏଠି। ତାପରେ ସମସ୍ତେ ଏଠି ପାଣି ଫାଣି ଢାଳିଲେ। ତା ପୂର୍ବରୁ ମୁଁ ଘରେ କେହି ନଥିଲେ, ସମସ୍ତେ ପ୍ରାୟ ଯାତ୍ରାକୁ ଯାଇଥିଲେ। ମୁଁ ତା ପୂର୍ବରୁ ପ୍ରାୟ 11:30 ଭିତରେ ଆସିଥିଲି ଘର ଦେଖିବା ପାଇଁ। ଦେଖିକି ମୁଁ ବୋଲି ଯେତେବେଳେ ଗଲି, ତା ପୂର୍ବରୁ ଲାଇଟ୍ ପୋଷ୍ଟ ଯେଉଁ ଆମର ଔପଦା ଛକ ପାଖରେ ପୁପୁନ ଜେନା ଗୋଟେ ବୋତଲରେ କ'ଣ ଧରିକି ଛିଡ଼ା ହେଇଥିଲା ମୁଁ ଦେଖିଛି, କିନ୍ତୁ ତା ଭିତରେ କ'ଣ ଥିଲା ମୁଁ ଜାଣିନାହିଁ। ମୋର କିନ୍ତୁ ସନ୍ଦେହ ଯେ ସେ ନିଶ୍ଚିତ ଭାବରେ ୟା ଭିତରେ କିଛି ପେଟ୍ରୋଲ ଫେଟ୍ରୋଲ ଢାଳିକି ନିଆଁ ଲଗେଇଛି।
କଣ ପାଇଁ?
ଲଗେଇଲା ପରେ ସେ କାଲି ରାତିରେ 9:30 ବେଳେ ମୁଁ ଖବର ପାଇଲି ଯେ ସେ ଯାତ୍ରା ପ୍ୟାଣ୍ଡେଲ ଭିତରକୁ ଯିବା ପାଇଁ ଚାହୁଁଥିଲା ଏବଂ ବିନା ଟିକେଟରେ ମୋତେ ଭିଆଇପି ଟିକେଟ୍ ଦିଆଯାଉ ବୋଲି ସେ କହୁଥିଲା, ଯେଉଁଟାକି ମୋ ପୁଅ ସେ ଯାତ୍ରା ପାର୍ଟିରେ ମେମ୍ବର ଥିଲା। ସେ ଆସି ମୋତେ କହିଥିଲା ଯେ ଏମିତି ପୁପୁନ ଜେନା ଏମିତି ଝମିଲା ଝାଣ୍ଟି କରୁଛି। ମୁଁ କହିଲି ଠିକ୍ ଅଛି, ଯଦି ୟା ପରେ ଝମିଲା କରେ ମୋତେ ଆସିକି ତୁ କହିବୁ। ତାପରେ ତାର ଝମିଲା ଝାଣ୍ଟି କ'ଣ ହେଇଛି ମୁଁ ଆଉ ତାପରେ ଜାଣିନାହିଁ, କିନ୍ତୁ ମୁଁ ଏଇ ଖବରଟା ରାତିରେ 12:30 ଭିତରେ ପାଇଲି। ପୁଅ ସହିତ କାଲି ରାତିରେ ସେ ଯାତ୍ରା ପାର୍ଟି ସହିତ ପାର୍ଟିରେ ଝମିଲା ହେଇଥିଲା।
ଆଚ୍ଛା।
ଆଜ୍ଞା।
ତାପରେ ସେ ଆସିକି ଏଠି ନିଆଁ ଲଗେଇଲା?
ନିଆଁ ଲଗେଇଛି।
ଖବର ଦେଲେ?
ପୋଲିସକି ରାତିରେ ଆମେ ଖବର ଦେଇଥିଲୁ। ରାତିରେ ପୋଲିସ ଆସିଥିଲେ। ଆସିଲା ପରେ ସେ ପିଲାକୁ ଧରିକି ଏଠୁ ନେଇକି ଯାଇଛନ୍ତି। ଆଉ ମୁଁ ଚାହୁଁଛି ମୋର ନ୍ୟାୟ ଆଜ୍ଞା ମିଳୁ। ମୁଁ ସେ ପିଲା ଏମିତି ପିଲା ଯିଏକି ଗଣ୍ଡିଗଡ଼ ମାର୍କେଟ ଉପରେ ମୁଁ ଗୋଟେ ବ୍ୟବସାୟୀ କରିଛି। ମୋର ଭାଇ ବଜାର କମିଟିରେ ସେକ୍ରେଟାରୀ ଅଛନ୍ତି, ମୁଁ ବି ଆଜ୍ଞା ବଜାର କମିଟିରେ ମେମ୍ବର ଅଛି। ପ୍ରତ୍ୟେକ ଦିନ ମାର୍କେଟ ଉପରେ ସେ ଝମିଲା କରୁଛି, ଯେଉଁଟାକି ବଜାରର ବ୍ୟବସାୟୀମାନେ ଅତିଷ୍ଠ ହୋଇପଡ଼ିଲେଣି। ବାରମ୍ବାର ଆମେ ଥାନାକୁ ତାକୁ ନେଇକି ଯାଉଛୁ। ଦିନେ 2 ଦିନ ରହିଲା ପରେ ଥାନାରେ ତାକୁ ଛାଡ଼ି ଦେଉଛନ୍ତି।